ଏ ଯେଉଁ ବାତ୍ୟା ଆସୁଛି ଦାନା, ତ କାଲି ପରଦିନ ମୋଷ୍ଟ ଏଫେକ୍ଟେଡ୍ ଡେଜ୍ ଅଛି। ସେଥିପାଇଁ ଚିକିଟି ବ୍ଲକରେ ଯେତିକି କୋଷ୍ଟାଲ ଏରିଆର ଭିଲେଜେସ୍ ଅଛି, ଜିପି ଗୁଡ଼ାକରେ, ସେଠି ଯାହା ବି ଆମର ସାଇକ୍ଲୋନ ସେଲ୍ଟର ଅଛି, ସେଗୁଡ଼ାକ ପୂର୍ଣ୍ଣ ପ୍ରସ୍ତୁତିରେ ଅଛି ଏବଂ ଏବେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ସବୁ କଚା ହାଉସରେ ରହୁଛନ୍ତି କିମ୍ବା ଭଙ୍ଗା ଭଙ୍ଗି ଘର କି ଦୁର୍ବଳିଆ ଘରରେ ବସବାସ କରୁଛନ୍ତି, ସେମାନଙ୍କୁ ଆଣିବାର ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ସାଇକ୍ଲୋନ ସେଲ୍ଟରରେ ମଧ୍ୟ ଖାଦ୍ୟର ବ୍ୟବସ୍ଥା ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି, ଟଏଲେଟର ବ୍ୟବସ୍ଥା ଅଛି। ତ ଲୋକମାନେ ଆସିକି ସୁରକ୍ଷିତରେ ରହିପାରିବେ। ଏବଂ ଆମ ବ୍ଲକ ଏରିଆରେ ମଧ୍ୟ କିଛି ଫ୍ଲଡ୍ ଏଫେକ୍ଟେଡ୍ ଭିଲେଜେସ୍ ଅଛି, ତା ପାଇଁ ଆମର ଫ୍ଲଡ୍ ସେଲ୍ଟର ବି ଅଛି, ସେଗୁଡ଼ାକ ବି ପୂର୍ଣ୍ଣ ପ୍ରସ୍ତୁତିରେ ଅଛି। ସେଥିପାଇଁ ଫ୍ଲଡ୍ ଏଫେକ୍ଟେଡ୍ ହେବାର ସମ୍ଭାବନା ଥିବା ଭିଲେଜେସର ଲୋକମାନଙ୍କୁ ମଧ୍ୟ ସେଠି ଆମେ ସିଫ୍ଟ କରୁଛୁ ଏବଂ ସେମାନଙ୍କୁ ବି ସୁରକ୍ଷା ପ୍ରଦାନ କରାଯିବ। ପ୍ଲସ୍ ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ଗତକାଲିଠୁ ଅଲରେଡ଼ି ୱାର୍ଣ୍ଣିଂ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ସେ ସମୁଦ୍ର ତଟର ଯେଉଁ ଥାନା ଅଛି, ମେରାଇନ୍ ଥାନା, ସେମାନଙ୍କୁ ବି ସେନ୍ସିଟାଇଜ କରାଯାଉଛି। ସେମାନେ ବି ଷ୍ଟେପ୍ସ ନେଇଛନ୍ତି, ଗୋଟେ ଗେଟ୍ ଟାଇପ୍ର କରିଛନ୍ତି, ଯେମିତିକି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇପାରିବେନି। ଯେଉଁମାନେ ବି ଯଦି ଯାଇଛନ୍ତି, ସେମାନେ ଇମିଡିଏଟଲି ଗତକାଲିଠୁ ଫେରି ଆସିଲେଣି। ତେଣୁ ଚିକିଟି ବ୍ଲକରେ ପୂର୍ଣ୍ଣ ପ୍ରସ୍ତୁତି ଅଛି। ଯେଉଁ ଆସୁଛି ଯେଉଁ ବାତ୍ୟା, ସେଟାକୁ ଆମେ ସଫଳତାର ସହିତ ମୁକାବିଲା କରିକି ଜିରୋ କାଜୁଆଲିଟି ଆମେ ନିଶ୍ଚିତ ଏନସିଓର କରିବୁ। Thank you.
ଆମର ଯେଉଁ ବାତ୍ୟା ଦାନା ଆସୁଛି, ସେଇଥିପାଇଁ ଆମେ ସ୍ପେଶିଆଲି ଆମର କୋଷ୍ଟାଲ ଏରିଆ ଗୁଡ଼ାକ, ଯେମିତିକି ସୋନପୁର ସାଇଟା, ଯେଉଁଟା ସି ବିଚ୍ ଏରିଆ, ସେଗୁଡ଼ାକ ଆମେ ସ୍ପେଶାଲ ଫୋକସ୍ ଦେଉଛୁ। ଆଉ ସେଥିପାଇଁ ଆମେ ପୋଲିସ ତରଫରୁ ବି ଗୋଟେ ଗେଟ୍ କରିଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସେ ଭିତରକୁ ଛଡ଼ାଯାଉ ନାହିଁ। ଯେଉଁମାନେ ବି ଯାଇଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ସେଇଠି ଆମର ଯେଉଁ ଯେତିକି ସେଲ୍ଟର ଅଛି, ସେଲ୍ଟର ଗୁଡ଼ାକ ପୂର୍ଣ୍ଣ ପ୍ରସ୍ତୁତି ଅବସ୍ଥାରେ ଅଛି। ଆଉ ଆଜି ବି ପ୍ରକ୍ରିୟା ଚାଲୁ ରହିଛି। ଆଜି ଆମେ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଏଭାକୁଏଟ୍ କରିକି ନିରାପଦ ସ୍ଥାନକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରେଗନେଣ୍ଟ ଓମେନ୍ ଯେତିକି ଅଛନ୍ତି, ମେଡ଼ିକାଲ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରୁଛି, ସେମାନଙ୍କୁ ବି ମେଡ଼ିକାଲକୁ ଅଣାଯାଉଛି। ଏବଂ ତତ୍ସହିତ ଅନ୍ୟାନ୍ୟ ଆମେ 30ଟା ସ୍କୁଲ ପାଖାପାଖି ନେଇଛୁ ଅଲଗା ଭିଲେଜ ଗୁଡ଼ାକ, ଯେଉଁମାନଙ୍କୁ ରିସ୍କ ଅଛି କିମ୍ବା କଚ୍ଚା ହାଉସ୍ ଅଛି, ସେମାନଙ୍କୁ ଆମେ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ସେମାନଙ୍କ ପାଇଁ ଖାଇବା ରହିବା ବ୍ୟବସ୍ଥା ବି କରାଯାଇଛି ଏବଂ ପାନୀୟ ଜଳ, ଲାଇଟ୍ ବ୍ୟବସ୍ଥା ବି କରାଯାଇଛି।